ଦଶାନନଙ୍କର ଜୟ।
ଆରେ ଆରେ ଶ୍ରୀରାମ ଲକ୍ଷ୍ମଣ, ଜାଣିନାହୁଁ ତୁହି ଯାର ନୟନ ପଲକରେ ଚନ୍ଦ୍ର ସୂର୍ଯ୍ୟ ଖଣ୍ଡିଆ ଯାହାର ଇଙ୍ଗିତ ମାତ୍ରକେ କୂଳ ଲଙ୍ଘନ କରଇ ସମୁଦ୍ର, ଯାହାର ରାଜ୍ୟରେ ସୂର୍ଯ୍ୟ ମଥା ଟେକି ଚାଲିପାରେ ନାହିଁ, ଯାହାକୁ ଦେଖିବା ମାତ୍ରେ ଇନ୍ଦ୍ର ହସ୍ତ ଖସି ପଡ଼େ ବଜ୍ର। ପୁରାଣ ବିଜୟୀ ମହାବୀର ଦଶାନନ, ସାମାନ୍ୟ ରାମ ଲକ୍ଷ୍ମଣ, ଅବିଳମ୍ବେ ଅବିଳମ୍ବେ ନିହତ ହୋଇବୁ ତୁହି ମୋହରି ହସ୍ତରେ। ଅହಂ ଏକ ଦିଅ ନାସ୍ତି। ମୋହି ସୃଷ୍ଟି, ମୋହି ସ୍ରଷ୍ଟା, ମୋହି
ମହାରାଜः ଆଦେଶं ପ୍ରାପ୍ୟ अस्मिन् क्षणे ଗମିଷ୍ୟାମି ରାମ ଲକ୍ଷ୍ମଣ ସମ୍ମୁଖେ। ବନ୍ଦନଂ କୃତ୍ୱା ଆନିଷ୍ୟାମି ଭବତାଂ ସମ୍ମୁଖେ। ଅୟम् अस्ति ମହାମନ୍ତ୍ରୀ ଶୁକସ୍ୟ ଅଟଳ ପ୍ରତିଜ୍ଞା। ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ। ଯେଉଁ ମହାରାଜାର ଆସିବା ବାଟକୁ ଚାହିଁଲା ମାତ୍ରକେ ଦେବତାମାନେ ସିଂହାସନ ଛାଡ଼ନ୍ତି ପଳାୟନ, ଯେଉଁ ମହାରାଜ ଦଶାନନଙ୍କର ଆସିବା ବାଟକୁ ଦେଖିବା ମାତ୍ରକେ ବାଘ ସିଂହ ପଛଘୁଞ୍ଚା ଦେଇ କରନ୍ତି ପଳାୟନ ଘୋର ଅରଣ୍ୟ ମଧ୍ୟେ। रावण का शत्रु यानी मेरा शत्रु, शत्रु को जीवित छोड़ना मेरे असूलों के खिलाफ है। चाहे कुछ भी हो जाए, ये स्वर्ग, धरती या पाताल, तीनों लोक मिलकर चाहे कि उसकी रक्षा क्यों ना करे, मेरे हाथों से बचकर निकल नहीं सकेगा, क्योंकि सबसे बड़ा योद्धा महामंत्री हूं मैं लंका कटक का।
ସର୍ବଶ୍ରେଷ୍ଠ ମଲ୍ଲଯୋଦ୍ଧା କହେ ଏଥେ ଯୁଗରେ ବାହୁବଳ ଜିଣିପାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଦୈତ୍ୟ ରକ୍ତ ପ୍ରବାହିତ ମୋର ଶିରା ପ୍ରଶିରାରେ। ଯେତେ ଦିନ ପର୍ଯ୍ୟନ୍ତ ଜୀବିତ ଥିବ ଏଣଙ୍କ କଟକ ବାହ୍ୟ ଶତ୍ରୁ ତ ସାମାନ୍ୟ, ପିମ୍ପୁଡ଼ି ନିଶ୍ଚିନ୍ତ ରହନ୍ତୁ ମହାରାଜ। ଆପଣଙ୍କ ସହିତ ଅଛି ସଦା ସର୍ବଦା ଆପଣଙ୍କ ମହାମନ୍ତ୍ରୀ ସାରଣ ଦୈତ୍ୟ।
ଇଙ୍ଗିତରେ ପରିଚାଳିତ ହୁଅନ୍ତି ଶତ ସହସ୍ର ଅଶ୍ୱାରୋହୀ, ଶତ ସହସ୍ର ଗଜାରୋହୀ। ଏ ସେନାପତି ପ୍ରହସ୍ତର ବଳ ବୀର୍ଯ୍ୟ ପରାକ୍ରମ କେତେ! ବାହୁବଳରେ ଭରି ରହିଛି ମୋର
ସେହି ଶିବଧନୁ ଏବଂ ବିବାହ କରିଛି ସୀତା ସୁନ୍ଦରୀ।
ମହାରାଜ। ମହାରାଜ।
ନେବି, ନେବି ପ୍ରତିଶୋଧ।
ଆପଣ ଯୋଉଠି ଥିବେ ସେଠାରେ ମୁଁ ରହିବି ପ୍ରଭୁ।
ନା ସୀତେ, ନା। ଏଇ ରାଜା ଉଆସରେ ପ୍ରତ୍ୟାଶରୁ ପ୍ରତ୍ୟହ ଉଠି ପିତାଙ୍କର ପଦବନ୍ଦନା କରୁଥିବ, ଅଛନ୍ତି ମୋର ଭ୍ରାତୃଦ୍ୱୟ, ସ୍ନେହ ଆଦର କରୁଥିବ। ନା ସୀତେ, ନା, ତୁମେ ମୋ ସଙ୍ଗରେ ନେଇ ହବନି ସୀତେ।
ନା, ଆପଣ ମୋ ଆତ୍ମା, ଆପଣ ମୋର ଜୀବନ, ଆପଣ ମୋର କାୟା, ଆପଣଙ୍କୁ ଛାଡ଼ିଗଲେ ମୁଁ ବଞ୍ଚିବି କେମିତି?
ପିତାଙ୍କ ଠାରୁ ଆଦେଶ ନେଇ ବନଗମନ କରିଯିବ।
ଠିକ ଅଛି, ନିଶ୍ଚୟ।
ଆଶୀର୍ବାଦ।
ହୋଇଯିବ ସତ୍ୟ।
ରାଜା ସରିଗଲା ସୁଖ ଶ୍ରୀ।
ମତେ ଛାଡ଼ି ଚାଲି ଯାଉଛ 14 ବର୍ଷ ବେଳକୁ। ହେଲେ ହେ ରାଜା ଦଶରଥ, ତୁମ ବିନା ଆଉ ବଞ୍ଚି ପାରିବ ନାହିଁ।
କି ସମ୍ବାଦ ମହାମନ୍ତ୍ରୀ?
ମହାରାଜ, କୈକେୟୀର କୁମନ୍ତ୍ରଣାରେ ଭରତ ଯିଏ ହେବ ରାଜସିଂହାସନ ଅଧିକାରୀ ଏବଂ ତା ସହିତ ରାମଚନ୍ଦ୍ର ଯିବେ 14 ବର୍ଷ ପାଇଁ ବନ।
ଏଇ ତ ବିଧିର ବିଧାନ।
ମହାରାଜ,
ଦଶରଥ, ଏମିତି ଏକ ଦିନ ଆସିବ, ତୋର ମୃତ୍ୟୁ ସମୟରେ ତୋର ପୁତ୍ରମାନେ କେହି ନଥିବେ ତୋହରି ପାଖରେ।
ଏହାର ଅର୍ଥ ମହାରାଜ, ପିତା କାନ୍ଦି କାନ୍ଦି ଅନ୍ଧ ହୋଇଯିବ। ମହାରାଜ, ପିତା କାନ୍ଦି କାନ୍ଦି ଅନ୍ଧ ହୋଇଯିବ।
ଏ ଦୁଃସମ୍ବାଦ ଶୁଣାଇଲ ମହାମନ୍ତ୍ରୀ। ନା, ନା ମହାମନ୍ତ୍ରୀ, ତୁମେ କିଛି ଭୁଲ କହୁଛ ମହାମନ୍ତ୍ରୀ, ଭୁଲ କହୁଛ।
ଗୁପ୍ତଚର ଆସି ଦେଇ ସମ୍ବାଦ, ଖର ଦୂଷଣ ନିହତ, ସେଇ ରାମଚନ୍ଦ୍ର ହସ୍ତେ ନିହତ ମହାରାଜ।
ଜୀବନେ ଦେଖୁଛୁ ଯେତେ, ଜୀବନେ ଦେଖିଲୁ ଯେତେ ମିଛ ସପନ, ଆରେ ବାୟା ମନ, ଆରେ ବାୟା ଆରେ ବାୟା ମନ, ଆରେ ବାୟା ଜୀବନେ ଦେଖିଲୁ ଯେ, ଜୀବନେ ଦେଖୁଛୁ ଯେ ମିଛ ସପନ, ଆରେ ବାୟା ଆରେ ବାୟା ଲାଗେ ଆରେ ଯାଉଛି। ଆରେ ବାୟା ଆରେ ଆରେ ଆରେ।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ନେବି, ନେବି ପ୍ରତିଶୋଧ।
ମହାରାଜ, ଗୋଟିକ ଗୋଟିଏ ପରେ ପ୍ରେରଣ କରିବ ଏହି ବୀର।
ଦେବୀ ସୀତେ, ଦେଖ ଏହି ପଞ୍ଚବଟୀର କି ମନୋରମ ଦୃଶ୍ୟ। କେତେ ପଶୁ ପକ୍ଷୀ ଆନନ୍ଦ ମନରେ ବିଚରଣ କରୁଛନ୍ତି। ତ କିଛି ଦେଇପାରିଲିନି, ନିଶ୍ଚୟ ତୁମର ଅଭିଳାଷ ପୂର୍ଣ୍ଣ କରିବ। ନିଶ୍ଚୟ ଘେନି ଆସିବି ସେଇ ସୁବର୍ଣ୍ଣ ମୃଗକୁ।
ଆଣନ୍ତୁ ପ୍ରିୟ, ମୁଁ ଆପଣଙ୍କର ବାଟକୁ ଚାହିଁ ରହିଛି।
ନିଶ୍ଚୟ ସୀତେ, ନିଶ୍ଚୟ। ଶୁଣରେ ଲକ୍ଷ୍ମଣ,
ନିଶ୍ଚୟ।
ଜଗି ରହିବ ଦେବୀଙ୍କ କୁଟୀରର ଦ୍ୱାରେ। ନ ଯିବ ଯେତେ ବିପତ୍ତି ପଡ଼ିଲେ ସୁଦ୍ଧା। ତେବେ ଯାଉଅଛି ଦେବୀ, ଘେନି ଆସିବି ସେଇ ସୁବର୍ଣ୍ଣ ମୃଗ।
କିଏ କଣ କହୁଛନ୍ତି ଜ୍ୟେଷ୍ଠ ଭ୍ରାତା? ଏ ଘୋର ଅରଣ୍ୟରେ ସୁବର୍ଣ୍ଣ ହରିଣୀ କୋଉଠି ପାଇବେ? ଏଇଟା ନିଶ୍ଚୟ ନିଘଞ୍ଚ କାନନରେ ଅସୁର ଅସୁରୀଙ୍କ ମାୟା।
ନା ରେ ଲକ୍ଷ୍ମଣ, ଆଜି ପର୍ଯ୍ୟନ୍ତ ସୀତେ କିଛି ମାଗି ନାହାନ୍ତି। ପ୍ରଥମ ଥର ତାଙ୍କର ଅଭିଳାଷ ନିଶ୍ଚୟ ପୂର୍ଣ୍ଣ କରିବେ। ଯାଉଅଛି ରେ ଲକ୍ଷ୍ମଣ, ମୋର ଆଦେଶକୁ ଅବମାନନା କରିବୁନି।
ଦେଖ।
ଠିକ ଅଛି।
ମୁଁ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ମୁଁ ଯେ ବିବାହିତ, ମୁଁ ତୁମକୁ ଗ୍ରହଣ କରିପାରିବିନି ଦେବୀ।
ହେ ରାମ, ହେଲେ ତୁମ ପତ୍ନୀ ଠାରୁ ଆହୁରି ସୁନ୍ଦର ଦେଖାଯାଉଅଛି ମୁହିଁ। କରହେ କରହେ ମତେ ଗ୍ରହଣ।
ନା ଦେବୀ ନା, ଅଛି ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ସେ ମୋଠୁ ଆହୁରି ସୌନ୍ଦର୍ଯ୍ୟରେ ବଳିଆନ।
କଣ କହିଲେ ଯୁବକ? ଅଛନ୍ତି ତୁମର କନିଷ୍ଠ ଭ୍ରାତା, ନାମ ତାର ଲକ୍ଷ୍ମଣ?
ହଁ ଦେବୀ।
ସେ ଯେ ଅବିବାହିତା, ତୁମରି ଠାରୁ ଆହୁରି ସୁନ୍ଦର।
ହଁ ଦେବୀ।
ତାହେଲେ କେମିତି ଯିବି ତାଙ୍କରି ସମ୍ମୁଖେ?
ଠିକ ଅଛି ଦେବୀ, ଦେଉଅଛି ଏହି ପତ୍ର, ନେଇ ଘେନି ଯାଅ ଲକ୍ଷ୍ମଣ ପାଶ।
ନାଗର ବର ପଞ୍ଚବଟୀରେ ମୋର ଘର, ନାଗର ବର ପଞ୍ଚବଟୀରେ ମୋର ଘର। ସେଇ ଚିଠି ପକ ନ କରି ବିଳମ୍ବ, କର ମତେ ଆଲିଙ୍ଗନ, ମନ ମୋର ହେଉଛି ବ୍ୟାକୁଳ।
ଆସ, ଆସ ମୋ ପାଖକୁ ଆସ ସୁନ୍ଦରୀ, ଆସ।
ଆପଣଙ୍କର ଭଉଣୀ ସୂର୍ପଣଖା ଛେଦନ କରିଅଛି ନାକକୁ ସେଇ ଲକ୍ଷ୍ମଣ ମହାରାଜ।
ଶୂର୍ପଣଖା।
ହଁ ମହାରାଜ।
ପଞ୍ଚବଟୀ ବନରେ ବୁଲୁଛନ୍ତି।
ନାସାକଣ୍ଠ ମୋର କରିଛନ୍ତି ଛେଦନ।
ଛେଦନ କରିଛନ୍ତି।
ହଁ ଜ୍ୟେଷ୍ଠ ଭ୍ରାତା।
ନେବି, ନେବି ପ୍ରତିଶୋଧ। ମହାମନ୍ତ୍ରୀ। ମହାରାଜ। ଘଟୁ ସୂର୍ପଣଖାକୁ ନେଇଯାଅ ସେଇ
ବିଶ୍ରାମ କକ୍ଷକୁ ମହାରାଜ। ଭଉଣୀର ନାସାଚ୍ଛେଦନ କରିଛି ସେହି ରାମଚନ୍ଦ୍ର କନିଷ୍ଠ ଭ୍ରାତା ଲକ୍ଷ୍ମଣ ମହାରାଜ। ତେଣୁ ଭାଇ ନେବ ପ୍ରତିଶୋଧ ଭଉଣୀର। ତେଣୁ ନିଶ୍ଚୟ ନିଶ୍ଚୟ ପ୍ରତିଶୋଧ ଆପଣ ନେବେ ସେହି ରାମ ଲକ୍ଷ୍ମଣ ସହିତ ମହାରାଜ, ରାମ ଲକ୍ଷ୍ମଣ ସହିତ।
ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ, ମୂର୍ଖ ଶ୍ରୀରାମ ଲକ୍ଷ୍ମଣ ନୁହେଁ, ନୁହେଁ ମୁଁ ତାଡ଼କା ନୁହେଁ, ଖର ଦୂଷଣ ନୁହେଁ, ମୁଁ ତ୍ରିଶିରା ଅଟେ, ମୁହିଁ ସେନାପତି ପ୍ରହସ୍ତ। ଏ ଖଡ଼ଗ ଟିକି ଟିକି କରି ଫିଙ୍ଗି ଦେବି ଅଧର
ମୁଁ ଯେ
ମରିଚ ମହାରାଜ, ମରିଚ। କାହିଁକି ନା ଆପଣଙ୍କର ମାମୁଁ ହଉଛନ୍ତି କାଳିନ୍ଦୀ ବିଦ୍ୟାରେ ପାରଙ୍ଗମ।
ଯିବ ତୁମେ ପଞ୍ଚବଟୀ ବନେ। ପଞ୍ଚବଟୀ ବନେ ଅଛନ୍ତି ରାମ ଏବଂ ଲକ୍ଷ୍ମଣ, ତା ସହିତ ସୀତା ସୁନ୍ଦରୀ।
ମହାରାଜ।
ସୁନା ମୃଗ ହୋଇ ଛୁଟିଯିବୁ
ସେହି ରାମ ଲକ୍ଷ୍ମଣ ସମ୍ମୁଖ।
ସୁବର୍ଣ୍ଣ ଜଡ଼ିତ ହୋଇଥିବ ଶରୀର ଦେହ। ଦେଖିବା ମାତ୍ରେ ନିଶ୍ଚୟ ସୀତା ସୁନ୍ଦରୀ ପ୍ରେମ କରିବ ରାମ ଲକ୍ଷ୍ମଣ। ଏକାକୀ ଥିବ ସେ ସୀତା ସୁନ୍ଦରୀ। ତାପରେ ସେଇ ସୀତା ସୁନ୍ଦରୀକୁ ଘେନି ଆସିବି ମୋ ଲଙ୍କା କଟକ।
କାଳିନ୍ଦୀ ବିଦ୍ୟାରେ ଧୁରନ୍ଧର ଅଟଇ ଏ ମାରୀଚ ରାକ୍ଷସ, କିନ୍ତୁ ଏମିତି ଏକ ଅମାନବୀୟ କାର୍ଯ୍ୟ ମୁଁ କରିବା ପାଇଁ ସକ୍ଷମ ନୁହେଁ ମହାରାଜ।
ତେବେ
ଏଇଟା ତୁମ ସେଇ ପୁରସ୍କାର।
ଯିବି ନା ମୃତ୍ୟୁଦଣ୍ଡରେ କରିବି ଦଣ୍ଡିତ?
ତାଙ୍କରି ହାତରେ ମୁଣ୍ଡ ଶ୍ରେୟସ୍କର ହେବ।
ତେବେ ଯାଅ ମୋହର ସମ୍ମୁଖ ଏବଂ ସୁନା ମୃଗ ହୋଇ ଛୁଟିଯିବୁ ରାମ ଲକ୍ଷ୍ମଣ ସମ୍ମୁଖ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ, ଯିବି ମୁହିଁ ବୀର ବେଗରେ ପଞ୍ଚବଟୀ ଅରଣ୍ୟକୁ।
ଦେବୀଙ୍କ କଥା ରଖି ଆସିଲି ସେଇ ସୁବର୍ଣ୍ଣ ମୃଗକୁ ଘେନିବା ପାଇଁ। ହେଲେ ଦେଖାଯାଉନାହିଁ ସେଇ ସୁବର୍ଣ୍ଣ ମୃଗ।
ଦେଖ ଦେଖ ସଖୀ, କେଡ଼େ ଶୋଭାବନ। ଦେଖ ଦେଖ ସଖୀ, କେଡ଼େ ଶୋଭାବନ। ନେତ୍ରକୁ ନେଉଛି ହରି, ନେତ୍ରକୁ ନେଉଛି ହରି, ଏକ ମନ ସଖୀ, କେଡ଼େ ଶୋଭାବନ, କେଡ଼େ ଶୋଭାବନ। ଦେଖ ସଖୀ ଲତା ଡାଳେ ଫୁଟିଅଛି ଫୁଲ। ଦେଖ ସଖୀ ଲତା ଡାଲେ ଫୁଟିଅଛି ଫୁଲ, ଭ୍ରମର ଭ୍ରମରୀ ସାଜେ, ଭ୍ରମର ଭ୍ରମରୀ ସାଜେ କରୁଛନ୍ତି ଗେଲ ସଖୀ କେଡ଼େ ଶୋଭାବନ, ସଖୀ କେଡ଼େ ଶୋଭାବନ। କଳା ମେଘ ଦେଖି ସଖୀ ନାଚଇ ମୟୂରୀ, କଳା ମେଘ ଦେଖି ନାଚଇ ମୟୂରୀ। ଶୁଆକୁ ଯାଉଛି ସାରି, ଶୁଆକୁ ଯାଉଛି ସାରି, ଥରେ ନେବା ଗେଲ ସଖୀ କେଡ଼େ ଶୋଭାବନ। ନେତ୍ର ଯାଉଛି ହରି, ନେତ୍ର ଯାଉଛି ହରି, ହେଲା ବନ ସଖୀ କେଡ଼େ ଶୋଭାବନ, ସଖୀ କେଡ଼େ ଶୋଭାବନ। ଦେଖ ସଖୀ ଝରଣାର ଦେଖ ସେହି କୂଳେ, ସୁନ୍ଦର ହରିଣୀ ଆସେ ଦେଖ ଖରତରେ ସଖୀ କେଡ଼େ ଶୋଭାବନ, ସଖୀ କେଡ଼େ ଶୋଭାବନ। ଦେଖ ସଖୀ ପର୍ବତ ମାଳେ କି ସୁନ୍ଦର ପକ୍ଷୀ ଦେଖ ଛାଡୁଛନ୍ତି ରାବ ସଖୀ କେଡ଼େ ଶୋଭାବନ, ସଖୀ କେଡ଼େ ଶୋଭାବନ। ଦେଖ ସଖୀ ପର୍ବତର ଝରଣାର କୂଳେ, ସୁନ୍ଦର ହରିଣୀ ଏକ, ସୁନ୍ଦର ହରିଣୀ ଏକ ଆସେ ଖରତରେ ସଖୀ କେଡ଼େ ଶୋଭାବନ, ସଖୀ କେଡ଼େ ଶୋଭାବନ।
ଦେଖ, କେତେ ସୁନ୍ଦର ଫୁଲଟେ! ମୋତେ ବହୁତ ସୁନ୍ଦର ଲାଗୁଛି। ଆକୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ତାକୁ ନେଇ ଆସ ତ, ମୁଁ ତାକୁ ରଖିବି। ମୁଁ ପସନ୍ଦ କରୁଛି।
ଛଳ ଛଳ ସୀତା ମଣି ଧରା ନଦୀ ହରିଣୀ, ଛଳ ଛଳ ସୀତା ମଣି ଧରା ନଦୀ ହରିଣୀ, ତରକି ପଳାଇ ଯାଏ, ତରକି ପଳାଇ ଯାଏ ଖଣ୍ଡେ ଦୂରକୁ, ଦେଖି ତାଙ୍କ କୋମଳ ପାଦ, ଦେଖି ତାଙ୍କ କୋମଳ ପାଦ, ଧରି ପାରିନତେ ଜନକ ଦେଖି କୋମଳ ପାଦ ଧରି।
ନିଶ୍ଚୟ ଦେବୀ, ନିଶ୍ଚୟ ଯାଉଅଛି, ଘେନି ଆସିବି ସେଇ ସୁବର୍ଣ୍ଣ ମୃଗକୁ, ଆଣି ଉପହାର ଦେବି ତୁମରି ହସ୍ତରେ।
ହେ ଜ୍ୟେଷ୍ଠ ଭ୍ରାତା, ଏଇଟା ନିଶ୍ଚୟ ଅସୁର ଅସୁରୀଙ୍କ ମାୟା, ତେଣୁ ପାଇଁ ଆପଣ ଯାଆନ୍ତୁ।
ନା ରେ ଲକ୍ଷ୍ମଣ, ସୀତା ଦେବୀ ଆଜି ପର୍ଯ୍ୟନ୍ତ କିଛି ମୋତେ ମାଗି ନାହାନ୍ତି ରେ। ପ୍ରଥମ ଉପହାର ଆଣିଦେବି ସେଇ ସୁବର୍ଣ୍ଣ ମୃଗକୁ।
ତାହେଲେ
ଦେବୀଙ୍କ କୁଟୀରକୁ ଧ୍ୟାନରେ ଜଗି ରହିଥିବ, ବିନା ଆଦେଶରେ ଦେବୀଙ୍କୁ ଛାଡ଼ି କୁଆଡ଼େ ଯିବନି ରେ ଲକ୍ଷ୍ମଣ, କୁଆଡ଼େ ଯିବନି।
ଠିକ ଅଛି ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ଆଜ୍ଞା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଲକ୍ଷ୍ମଣ, ଦେଖିଲ ଦେଖିଲ, ଏ ଅରଣ୍ୟରେ କାହାର ଶବ୍ଦ ଶୁଣାଯାଉଛି? ଯଦି ତୁମ ଭ୍ରାତା କୌଣସି ବିପଦରେ ପଡ଼ିଯାଇଛନ୍ତି, ଗଲ ତାକୁ ନେଇ ଆସିବ।
ନା ନା ମାତା, ଏ ନିଶ୍ଚୟ ଏଇ ମାୟାବୀ ଅସୁର ଅସୁରୀଙ୍କ ମାୟା। ମୋର ଭ୍ରାତାଙ୍କୁ ତ ଆପଣ ଚିହ୍ନିଛନ୍ତି, ସେ କେବେ ମଧ୍ୟ ବିପଦରେ ପଡ଼ିନଥିବେ।
କଣ କହିଲ? ତମେ ମୋର ଆଦେଶ ପାଳନ କରିବନି? ମୁଁ ଜାଣିଥିଲି ମୋ ଉପରେ କୁଦୃଷ୍ଟି ଅଛି।
ଏ କଣ କହୁଛନ୍ତି ମାତା? ମୁଁ ପରା ଆପଣଙ୍କ ପୁତ୍ର, ଜ୍ୟେଷ୍ଠ ଭ୍ରାତା ଶ୍ରୀରାମ ଯେ ମୋର ପ୍ରଭୁ।
ଯଦି ଆପଣ ମୋର ପୁତ୍ର, ତାହେଲେ ମୋର ଆଦେଶ ପାଳନ କରୁନାହାନ୍ତି କାହିଁକି? ଯାଆନ୍ତୁ, ଆପଣଙ୍କ ଭ୍ରାତା ବିପଦରେ ଅଛନ୍ତି, ଆପଣଙ୍କ ଭାଇ, ଯାଇକି ନେଇ ଆସନ୍ତୁ ତାଙ୍କୁ।
ହେ ମାତା, ଆପଣ ଯୋଉ କଟୁବାକ୍ୟ କଥା କହିଲେ, ଏ ଶବ୍ଦଟା ଶୁଣି କାହିଁକି ଧରଣୀଟା ଫାଟି ଯାଉଛି।
ନା ନା, ଆପଣ ତ ଖାଲି ଭୀରୁ, ମୋ ଭ୍ରାତା ଦେଖିବେ ଆପଣ ତ ମୋ ଉପରେ।
ହେ ଭଗବାନ, ଏ କଣ କହୁଛନ୍ତି ମାତା, ଏ କଣ କହୁଛନ୍ତି? କେତେ ଆଶା ନେଇ ଆସିଥିଲି ପିତା ତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ମାତୃତୁଲ୍ୟ ଭାଉଜଙ୍କ ସେବା କରିବା ପାଇଁ, ଆସି ଆସି ପୁଣି ମୁଁ ଏପରି କଟୁଭାଷ୍ୟ। ଠିକ ଅଛି ମାତା, ଯିବି ତ ନିଶ୍ଚୟ। ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ ପାଳନ ନ କରି ପାଳନ କରିବି ଆପଣଙ୍କ ଆଦେଶ। କିନ୍ତୁ ହେ ଦଶଦିଗପାଳ, ଚନ୍ଦ୍ର, ସୂର୍ଯ୍ୟ, ଅରୁଣ, କୁବେର, ସମସ୍ତେ ତୁମେମାନେ ସାକ୍ଷୀ ଥାଅ। ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ ପାଳନ ନ କରି ମୁଁ ଯାଉଛି ଘୋର ଅରଣ୍ୟ, ପାଳନ କରି ମୋର ମାତାଙ୍କ ବାକ୍ୟ। ତୁମ୍ଭେମାନେ ସମସ୍ତେ ସାକ୍ଷୀ ଥାଅ, ସାକ୍ଷୀ ଥାଅ। ଠିକ ଅଛି ମାତା, ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଏ କୁଟୀର ମଧ୍ୟରୁ ବାହାରକୁ ଆସିବେନି। ମୁଁ ଏଠି ଶ୍ରୀରାମଙ୍କ ନାମରେ ତିନିଟି ଗାର ଟାଣି ନେଇ ଯାଉଛି, ଆପଣ ସେଇ ଗାର କେବେ ମଧ୍ୟ ଡେଇଁବେ ନାହିଁ, କେବେ ମଧ୍ୟ ନାହିଁ।
ଶୀଘ୍ର ଶୀଘ୍ର ଯାଅ।
ଠିକ ଅଛି, ଆପଣ କୁଟୀର ମଧ୍ୟରେ ପ୍ରବେଶ କରନ୍ତୁ। ବ୍ରହ୍ମଦେବା ବିଷ୍ଣୁଦେବା ଓ ମହେଶ୍ୱର।
ଏଇ ତ ସେଇ ପଞ୍ଚବଟୀ ବନ। ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ। ବିଳମ୍ବରେ ଘଟିପାରେ ବାଧା। ଆହ, କି ରୂପ, କି ମାଧୁର୍ଯ୍ୟ! ରୂପ ଲାବଣ୍ୟରେ ଚଲୁଛି ଅଲିଭା ଅଲିଭା ପ୍ରଦୀପ। ନିଶ୍ଚୟ ନିଶ୍ଚୟ ଅତୀବ ସୁନ୍ଦରୀ ସୀତା ସୁନ୍ଦରୀ।
ଯଦି ବିଳମ୍ବ କରିବି ତେବେ
ଘଟିପାରେ ବାଧା। ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ ସୁନା ମୃଗ ପାଶେ। ଏକାକୀ ଅଛି, ଏକାକୀ ଅଛି ସୀତୟା ସୁନ୍ଦରୀ। ଏଇ ରାକ୍ଷସ ରୂପକୁ ପରିହାର କରି ଧାରଣ କରିବି ଯତି ରୂପ। ଚିହ୍ନି ନ ପାରି ଭିକ୍ଷା ଆଗରେ ଘେନିଯିବି ସୀତୟା ସୁନ୍ଦରୀ।
ହେ ଦେବ ଦେବ ମହାଦେବ,
ଓ ହ୍ଲିଂ କ୍ଲିଂ ସ୍ୱାହା।
ନମସ୍ତେ ଭିକ୍ଷା ନ ମାଗେ ଧ୍ରୁବ ସତ୍ୟ ଯେ
4 ଦିନ ହେଲା ମୁଁ ଉପବାସ। ଭିକ୍ଷା ମୋତେ ଦିଅ ମା।
ବାବା, ମୋ ପତି ତ ଘରେ ନାହାନ୍ତି, ମୋ ସ୍ୱାମୀ ତ ନାହାନ୍ତି। ମୋର ଭ୍ରାତା ଏ ତିନି ଗାର ଟାଣି ଯାଇଛନ୍ତି ବନକୁ।
କଣ କହିଲ ମା? ତୁମର ସ୍ୱାମୀ ନାହାନ୍ତି ଆଉ ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି। ହେଲେ ମୁଁ ଫେରି ଯାଉଛି ମା, ଆଉ ମୁଁ ଫେରିଗଲେ ତୁମ ଦ୍ୱାରରୁ ତୁମର ଅମଙ୍ଗଳ ହେବ ମା।
ନାଇଁ ନାଇଁ ବାବା, ମୁଁ ଆପଣଙ୍କୁ ଦେବାକୁ ମନା କରୁନାହିଁ। ଆପଣ ଯଦି ଗାର ଡେଇଁ ଆସିବେ, ମୁଁ ଆପଣଙ୍କୁ ନିଶ୍ଚୟ ଭିକ୍ଷା ଦେବି।
ଦିଅନ୍ତୁ ମା। ନାଇଁ ମା, ତୁମେ ଏଇ ସ୍ଥାନକୁ ଆସିଲେ ମୁଁ ଭିକ୍ଷା ଗ୍ରହଣ କରିବି, ନହେଲେ ମୁଁ ଫେରିଯିବି।
ନା ନା ବାବା, ଆପଣ ପଳେଇଗଲେ ମୋର ଅସୁବିଧା ହେବ, ମୋ ସ୍ୱାମୀକୁ ବିପଦ ପଡ଼ିବ, ମୋ ସଂସାର ଅନିଷ୍ଟ ହେବ। ଆପଣ ଡେଇଁ ଆସି ମୋଠୁ ଭିକ୍ଷା ନେଇଯାଆନ୍ତୁ।
ନାଇଁ ମା, ମୁଁ ଆଗକୁ ଯାଇପାରିବିନି। ତୁମେ ଏଟାକୁ ଆସିବା, ମୁଁ ବାମ ହସ୍ତରେ ଏହି ତିନି ଗାର ଲିଭେଇ ଦେଉଛି ମା। ତୁମେ ଆନନ୍ଦରେ ଆସି ମୋତେ ଭିକ୍ଷା ଗୋଟିଏ ଦିଅ ମା।
କଣ କରିବି, ନଦେଲେ ମୋର ବହୁତ ଅସୁବିଧା ହେଉଛି। ବାବାକୁ ଖାଲି ଫେରାଇବା ଏହା ଶୋଭା ନୁହେଁ। ଠିକ ଅଛି ବାବା, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଘରୁ ଭିକ୍ଷା ନେଇ ଆସୁଛି।
ଦିଅ ମା, ମତେ ଭାରି କ୍ଷୁଧା ଲାଗୁଛି, ଭିକ୍ଷା ଦିଅ ମା।
ଖାଇବି ଛାଡ଼ିଦେବା ପାଇଁ କଣ ମୁଁ ଆସିଛି ନା। ଶୁଣ ଶୁଣ ସୀତେ, ଯେଉଁ ନାମକୁ ମରିଗଲା ପରେ ଉଚ୍ଚାରଣ କରନ୍ତି, ସେଇ ନାମକୁ ଉଚ୍ଚାରଣ ନ କରି ବରଂ ଉଚ୍ଚାରଣ କର ଓମ୍ ଦଶରଥାୟ ନମଃ। ଆସ ଆସ ସୀତେ, ଏଇ ତ ଲଙ୍କା ପ୍ରବେଶ। ଆସ। ଆସ ଆସ। ଆସ। ମୋର ପୁଷ୍ପକ ବିମାନକୁ ବାରମ୍ବାର ହତ ପ୍ରତିହତ କରୁଅଛି। କିଏ ଏ ବୀର ରାଜା? ଏ ମୁଖ ତ ଜଟାୟୁ। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ପଥ ଜଟାୟୁକୁ, ଛାଡ଼ିଦେ, ଛାଡ଼ିଦେ। ତେବେ ନ ଛାଡ଼ିବୁ ପଥ ମୋର, ତେବେ ଓଇ ଖଟ। ଆସ ଆସ ସୀତେ, ଆସ। ଏଇ ତ ମୋ ସ୍ୱର୍ଗ ଲଙ୍କା।
ଏ କଣ ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ରାମ ନାମ କହି କିଏ ଗୋଟେ ଚିତ୍କାର କରୁଛି।
ହଁ ରେ ଲକ୍ଷ୍ମଣ।
ହେ ରାମ, ହେ ରାମ।
ମାତାଙ୍କୁ ହରଣ କରିଛି ସେ ଲଙ୍କାପତି ରାବଣ। ଶୁଣୁଛ ଲକ୍ଷ୍ମଣ?
ହଁ ଜ୍ୟେଷ୍ଠ ଭ୍ରାତା।
ଦେବୀ ସୀତାଙ୍କୁ ହରଣ କରିନେଇଛି ସେ ଲଙ୍କାପତି ରାବଣ।
ହଁ ପ୍ରଭୁ।
ତେବେ କାଳ ବିଳମ୍ବ ନ କରି ଏଇ ଜଟାୟୁର ଶବ ସଂସ୍କାର କରିବା ଚାଲ, ଯେହେତୁ ଇଏ ପ୍ରଭୁ ଭକ୍ତ।
ଆଉ ଆମର ପିତା ତୁଲ୍ୟ। ଠିକ ଅଛି, ଚାଲ, ଚାଲନ୍ତୁ ଜ୍ୟେଷ୍ଠ ଭ୍ରାତା, ଚାଲନ୍ତୁ।
ନିଶ୍ଚୟ।
କାହିଁକି ନା ବାଲି ଆସିପାରିବନି ଋଷ୍ୟମୁଖ ପର୍ବତ ସମ୍ମୁଖେ। ସେଇ ବାଲିଙ୍କର ଅତ୍ୟାଚାର ସହି ନପାରି ସୁଗ୍ରୀବ ଆଶ୍ରୟ ନେଇଛନ୍ତି ଋଷ୍ୟମୁଖ ପର୍ବତ। ତଥାପି ଯିବି ମୁହିଁ ସମ୍ମୁଖେ ତାଙ୍କର।
ଜୟ ରାମ ଜୟ ରାମ ରାଜୀବ ରାଜୀବ ରାମ ଦୁର୍ବାଦଳ ଶ୍ୟାମ ରାମ ରାଜୀବ ଜୟ ରାମ ଜୟ ରାମ ରାଜୀବ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ଦୁର୍ବାଦଳ ଶ୍ୟାମ।
ଏ କି ଅପୂର୍ବ ରୂପ! ଧରିଛନ୍ତି ଜଟା ଜୁଟ, କାନ୍ଧରେ କୋଦଣ୍ଡ କାଣ୍ଡ, ଆସୁଛନ୍ତି ଋଷ୍ୟମୁଖ ପର୍ବତ ସମ୍ମୁଖେ। ହୁଏ ମନେ ବିପରୀତ, ନୁହେଁ ସେହି ଯୋଗୀ, ନୁହେଁ ସେହି କ୍ଷତ୍ରିୟ, ନୁହେଁ ସେହି ମାୟାଧାରୀ। ତଥାପି ଯିବି ମୁହିଁ ସମ୍ମୁଖେ ତାଙ୍କରି।
ଜୟ ରାମ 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 ଜୟ।
କିଏ ତୁମେ ଆଗନ୍ତୁକ? ଏ ନିର୍ଜନ କାନନେ ଆସିଅଛ ପଥକଷ୍ଟ ସହି, ଧରିଅଛ ଜଟା ଜୁଟ, କାନ୍ଧରେ କୋଦଣ୍ଡ କାଣ୍ଡ, ଏକ ବର୍ଣ୍ଣ ରୂପକାନ୍ତ ତମ, କମଳକାନ୍ତ ନୟନ ତୁମରି। ହୁଏ ମନେ ବିପରୀତ, ନୁହେଁ ତୁମେ ମାୟାଧାରୀ, ନୁହେଁ କ୍ଷତ୍ରିୟ। ତାହେଲେ କୁହ ହେ ଯୁବକ, କରି ଅନୁଗ୍ରହ।
ଶୁଣ, ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ ଶ୍ରୀରାମଚନ୍ଦ୍ର, ଆଉ ଭ୍ରାତା ଅନୁଜ ଲକ୍ଷ୍ମଣ। ହେଲେ ଏ ତୁମର କର୍ଣ୍ଣରେ କୁଣ୍ଡଳ, ଶିରରେ ମୁକୁଟ, ତମେ ତ ଦେଖିବାକୁ ବାନର ସଦୃଶ।
ଏ କଣ କହିଥିଲେ ବ୍ରହ୍ମଦେବ, ହେ ରେ ମର୍କଟ, ଯେ ଚିହ୍ନି ପାରିବ କର୍ଣ୍ଣର କୁଣ୍ଡଳ, ଯେ ଚିହ୍ନି ପାରିବ ତୋର ଶିରର ମୁକୁଟ, ଚିର ଯୁଗ ପର୍ଯ୍ୟନ୍ତ ରହିବ ତାର ସେବକ। ତାହା ସେହି କଣ ମୋର ପ୍ରଭୁ? ହେ ପ୍ରଭୁ, ହେ ପ୍ରଭୁ ରାଜୀବ ଲୋଚନ, ହେ ପ୍ରଭୁ ମାୟାଧର, ହେ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଅଜାଣତେ ବାରମ୍ବାର କରି ଆଜି ପୂର୍ବ ଭାଗ୍ୟ ଥିଲା ବୋଲି ଭକ୍ତ ଆଜି ପାଇଛି ଭଗବାନଙ୍କର ଦର୍ଶନ। ହେ ପ୍ରଭୁ, ବାନର ସଦୃଶ ସ୍ୱଭାବ ମୋହର, କ୍ଷମା କରି ମତେ ପାଦ ତଲେ ସ୍ଥାନ ଦିଅ ପ୍ରଭୁ, ତୁମ ପାଦ ତଲେ ମତେ ସ୍ଥାନ ଦିଅ।
ପ୍ରଭୁ।
ଜୟ ରାମ ଜୟ ରାମ ରାଜୀବ ଲୋଚନ। ଜୟ ରାମ ଜୟ ରାମ ରାଜୀବ ଲୋଚନ। ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ, ଦୁର୍ଗା ଦଳ ଶ୍ୟାମ ପ୍ରଭୁ, ଦୁର୍ଗା ଦଳ ଶ୍ୟାମ। ଜୟ ରାମ ଜୟ ରାମ ରାଜୀବ ଲୋଚନ। ନବ ଦୁର୍ଗା ଦଳ ଶ୍ୟାମ, ନବ ଦୁର୍ଗା ଦଳ ଶ୍ୟାମ। ଜୟ ରାମ ଜୟ ରାମ ଜୟ ରାମ ଜୟ ରାମ ରାଜୀବ ଲୋଚନ। ଜୟ ରାମ ଜୟ ରାମ ରାଜୀବ।
ପ୍ରଭୁ, କି କାରଣେ ବୁଲୁଅଛ ଘୋର ବନସ୍ତରେ?
ଜଟାୟୁର ସନ୍ଦେଶ ପାଇ ସେଇ ଲଙ୍କା ଗଡ଼ର ଲଙ୍କାପତି ହରଣ କରିଅଛି ଦେବୀ ସୀତାଙ୍କୁ, ତାଙ୍କ ସନ୍ଧାନରେ ବୁଲୁଅଛି ବନେ ବନେ ଯାଇ।
ପ୍ରଭୁ,
ଆଉ ବାଟରେ ଜଟାୟୁ ମଧ୍ୟ କହିଥିଲେ, ବାଟେ ଯାଉ ଯାଉ ଆମକୁ ମିଳିବେ ବୀରବର ସୁଗ୍ରୀବ, ସେ ଆମକୁ ସାହାଯ୍ୟ କରିବେ।
ପ୍ରଭୁ, ଅଟେ ମୁହିଁ ସେହି ସୁଗ୍ରୀବର ଅନୁଚର, ନାମ ମୋର ହନୁମାନ।
କଣ କହୁଛ ହନୁମନ୍ତ?
ସେଇ ଅଞ୍ଜନାର ପୁତ୍ର, ପବନ ଅରୁସୁର ଚନ୍ଦ୍ରିତ ମୁହିଁ, ନାମ ମୋର ହନୁମାନ। ଚାଲ ପ୍ରଭୁ, ପଶବର ସ୍କନ୍ଧ ଦେଶେ ନିର୍ଭୟରେ ନେଇଯିବି ସେହି ନୃସିଂହମୁଖ ପର୍ବତ ସମ୍ମୁଖେ ଭେଟ କରାଇବି ସୁଗ୍ରୀବ।
ରାମ ବୀର ହନୁମାନ, ରାମ ନାମ ଗାଏ ଗାଏ ବୀର ହନୁମାନ, ବୀର ହନୁମାନ। ଜୟ ରାମ ଜୟ ରାମ ଜୟ ରାମ ଜୟ ରାମ ଜୟ ରାମ ଜୟ ରାମ ଜୟ ରାମ। ରାମ ନାମ ଗାଏ ଗାଏ ବୀର ହନୁମାନ, ରାମ ସେ ପାଏ ସଦା ବ୍ୟାକୁଳିତ ମନ। ଜୟ ରାମ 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 ଜୟ।
ହନୁମାନ, କିଏ ଏଇ ଯୁବକ ଦ୍ୱୟ?
ଅଯୋଧ୍ୟାର ରାଜା ସୁପୁତ୍ର ଶ୍ରୀରାମ ଏବଂ ଲକ୍ଷ୍ମଣ ପତ୍ନୀକୁ ତାଙ୍କର ହରାଇ ବୁଲୁଛନ୍ତି ଘୋର ବନସ୍ତରେ।
ଅଙ୍ଗରେ ପରିଧାନ କରିଛନ୍ତି ଗେରୁଆ ବସ୍ତ୍ର, କାନ୍ଧରେ ପଇତା, ଦୁଃଖ ଦୁର୍ଦ୍ଦଶାରେ ଘୋର ଅରଣ୍ୟରେ ବୁଲୁଛନ୍ତି ହନୁମାନ।
ହଁ ସୁଗ୍ରୀବ, ପିତୃ ସତ୍ୟ ପାଳନ କରିବାକୁ ଯାଇ ଶ୍ରୀରାମ ଲକ୍ଷ୍ମଣ ଆସିଥିଲେ ଘୋର ଅରଣ୍ୟ, ହେଲେ ପତ୍ନୀକୁ ହରାଇ ବୁଲୁଛନ୍ତି ସେହି ଘୋର ବନସ୍ତରେ। ହେଲେ ତୁମେ ସୂର୍ଯ୍ୟବଂଶୀ, ସେ ହେଉଛନ୍ତି ସୂର୍ଯ୍ୟବଂଶୀ। ତମ ସମଦୋଷ, ତାଙ୍କ ସମଦୋଷ। ତେଣୁ କର ହେ ମିତ୍ରତା ସ୍ଥାପନ, ସବୁ ସମସ୍ୟାର ହୋଇବ ସମାଧାନ।
ତାହେଲେ ହନୁମାନ, ମୈତ୍ରତା ସ୍ଥାପନ କରିଲେ ଆମର ବି ସବୁ ଦୁଃଖ ଦୁର୍ଦ୍ଦଶା ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହେବ ତ ହନୁମାନ?
ନିଶ୍ଚୟ ସଖା।
ତାହେଲେ କାଳ ବିଳମ୍ବ ନ କରି ଏହି ଶୁଭ ମୁହୂର୍ତ୍ତରେ ମୈତ୍ର ସ୍ଥାପନ କର।
ନିଶ୍ଚୟ।
ସ୍ଥିतो ମୟା ବରଦା ପାପବାଦି ପ୍ରିୟାନାಂ
ହେ ମୈତ୍ର, ତୁମର ସ୍ଥାନ ପାଦ ତଳେ ନୁହଁ, ଏଇ ହୃଦୟରେ ମୈତ୍ର।
କୀର୍ତି ଦ୍ରବୀଣं ବ୍ରହ୍ମବର୍ଚସଃ ମୟହं ଦତ୍ତଃ ବ୍ରହ୍ମଲୋ ମୟହं ଦତ୍ତଃ ବ୍ରହ୍ମଲୋ।
ଏ ହେଉଛି ମୋର କନିଷ୍ଠ ଭ୍ରାତା। ହେ ମୈତ୍ର,
କୁହନ୍ତୁ ପ୍ରଭୁ।
ଜଟାୟୁ ଠାରୁ ଖବର ପାଇ ଜାଣିଲୁ ଲଙ୍କାପତି ରାବଣ ସୀତାଙ୍କୁ ହରଣ କରିଛି।
ପ୍ରଭୁ,
ତେବେ ସେ ଲଙ୍କା ଗଡ଼କୁ କେମିତି ପ୍ରବେଶ କରିହେବ, ତାର ମାର୍ଗ
ଚିନ୍ତାର ଆବଶ୍ୟକ ନାହିଁ ପ୍ରଭୁ। ମୋର ଅନୁଚର ହନୁମାନ ଅଛି। ଆପଣଙ୍କ ଆଦେଶ ହେଲେ ସେ ନିଶ୍ଚୟ ମାତାଙ୍କ ସନ୍ଧାନେ ଯିବେ।
କଣ କହୁଛ ମୈତ୍ର? ତେବେ କାଳ ବିଳମ୍ବ ନ କରି ଦିଅ ହେ ଆଦେଶ।
ହନୁମାନ, ଯାଅ ଯାଅ ସେହି ସୀତା ମାତାଙ୍କ ସନ୍ଧାନେ। କେଉଁଠି ଅଛନ୍ତି, କେଉଁଠି ଅଛନ୍ତି ସେହି ରାଜନନ୍ଦିନୀ? ଯାଅ ହନୁମାନ।
ଯିବି ମୁହିଁ ସପ୍ତ ସିନ୍ଧୁ ପେରି କରିବି ମୁଁ ସୀତା ଠାବ। ସୀତା ଠାବ କରି ଅବିଳମ୍ବେ ଫେରି ଆସିବି ତମରି ସମ୍ମୁଖେ। ହେ ପ୍ରଭୁ, ଦିଅ ମତେ ଆଦେଶ, ଯିବି ମୁହିଁ କରିବି ମୁଁ ସୀତା ଠାବ, ଅବିଳମ୍ବେ ଫେରି ଆସିବି ତମରି ସମ୍ମୁଖେ।
ଦେଉଅଛି ଆଶୀର୍ବାଦ ହନୁମନ୍ତ, ଯାଅ ବେଗେ ଯାଇକି ସୀତାଙ୍କ ଠାବ କର।
ଜୟ ଶ୍ରୀରାମ।
ଜୟ ରାମ, ଜୟ ରାମ, ଜୟ ରାମ, ଜୟ ରାମ, ଜୟ ରାମ। ଗାଇ ଗାଇ ବୀର ହନୁମାନ, ରାମ କାର୍ଯ୍ୟ ତତ୍ପରତା ବ୍ୟାକୁଳିତ ମନ। ଜୟ ରାମ, ଜୟ ରାମ, ଜୟ ରାମ, ଜୟ ରାମ।
ଆଜି ସୀତାଙ୍କୁ ହରଣ କରି ରଖିଅଛି ଅଶୋକ ବନରେ। ତେଣୁ ସର୍ବଶ୍ରେଷ୍ଠ ଜ୍ଞାନୀ ଗୁଣୀ ପଣ୍ଡିତ ବୋଲି କହନ୍ତି ବୀରଦଶା। ତେଣୁ ମାତାଙ୍କୁ ମୋହର କରିକି ସ୍ମରଣ। ଓ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ ନମସ୍ତସ୍ୟୈ।
ଅଟକ।
ମା, ଏ ଲଙ୍କା କଟକ ତୋରି ପାଦେ କରୁଛି ଅର୍ପଣ ମା।
ଲଙ୍କା ଗଡ଼େ ତୁହି ଲଙ୍କେଶ୍ୱରୀ ହେଲୁ, ସମ୍ବଲପୁରେ ସମଲାଇ ମାଗୋ, ସମ୍ବଲପୁରେ ସମଲାଇ। ଦେଇ ହୁଳହୁଳି ବୋଲ ଖୋଲି ମା ଭମରା ରାତି ପଥେ ମାଗୋ, ଦୟା କରି।
ଜଗତ ଜନନୀ ମା ଦୁର୍ଗା ଉଭା ହେଲେ ମୋହରି ଭକ୍ତିରେ, ଆଉ ସ୍ୱୟଂ ବେଦପତି ବ୍ରହ୍ମା ଦେଇଛନ୍ତି ବର। ଶକ୍ତି ବୋଲି ମା ଦୁର୍ଗାଙ୍କ ଠାରୁ ପାଇଅଛି ଶକ୍ତି। ଶିବ କୃପା ବଲେ ସମସ୍ତ ଶିବ ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା ଯେ ମୋର। ଆସ ଆସ ସମସ୍ତ ଯକ୍ଷ ରାକ୍ଷସ ଗଣ, ଛୁଟି ଆସ ମୋହରି ସମ୍ମୁଖେ। କି ଦୁଃସମ୍ବାଦ ମହାମନ୍ତ୍ରୀ?
ଗୋଟିଏ ବାନର ଆସି ଆପଣଙ୍କ ନଗର ଲଙ୍କାଟାକୁ ଧ୍ୱଂସ କରୁଛି।
ଧ୍ୱଂସ କରିଅଛି, ଆଉ ତାପରେ?
ଓ ତାପରେ ଆପଣଙ୍କ ପୁତ୍ର ଅକ୍ଷୟ କୁମାରକୁ
କି ଦୁଃସମ୍ବାଦ ଶୁଣାଇଲ ମହାମନ୍ତ୍ରୀ? କି ଦୁଃସମ୍ବାଦ ଶୁଣାଇଲ ତୁମେ ମହାମନ୍ତ୍ରୀ?
ମହାରାଜ,
ତୁମେ କିଛି ଭୁଲ କହୁଛ ମହାମନ୍ତ୍ରୀ, ତୁମେ କିଛି ଭୁଲ କହୁଛ।
ନା ମହାରାଜ, ଏଇଟା ସମ୍ପୂର୍ଣ୍ଣ ସତ୍ୟ।
ସବୁ ତ ଯିବରେ ଚାଲି, ସବୁ ତ ଯିବରେ ଚାଲି, କିଛି ନ ରହିବ ରେ, କିଛି ନ ରହିବ ରେ। ଏ ତୋର ରାଜବାଟି ଛାଡ଼ି ତୋ ଏନ୍ତୁଡ଼ି କୋଠି, ଏ ତୋର ରାଜବାଟି ଛାଡ଼ି ତୋ ଏନ୍ତୁଡ଼ି କୋଠି, ଯିବୁ ଶୂନ୍ୟ ହୋଇ, ଯିବୁ ଶୂନ୍ୟ ହୋଇ, ଯିବୁ ଶୂନ୍ୟ ହୋଇ ରେ। କେତେ ନାଚି ନଦ ନଈ ଏଇ ତୋର ରାଜ ଶୂନ୍ୟ ହୋଇ ରହିଥିବ, ଶୂନ୍ୟ ହୋଇ ରହିଥିବ, ସର୍ବେ ଚାଲିଯିବ ରେ, ସର୍ବେ ଚାଲିଯିବ।
କେଡ଼େ ଆଶା କରିଥିଲି ମହାମନ୍ତ୍ରୀ, ପୁତ୍ର ଅକ୍ଷୟ କୁମାର ମୋର ଅକ୍ଷୟ ହୋଇ ରହିବ ମହି ମନରେ।
ମହାରାଜ,
ସତ କଣ ମହାମନ୍ତ୍ରୀ?
ମହାରାଜ,
ସେଦିନ ସୁବର୍ଣ୍ଣ ହୋଇଥିଲା ନାଶ।
ମହାରାଜ,
ସେଦିନ ତାଡ଼କା ରାକ୍ଷସୀ ମୋର ହୋଇଲା ନିହତ।
ଖର ଦୂଷଣ ଶିଶୁର ବର ହୋଇଲେ ନିହତ। ମନରେ ମୋହର ଦୁଃଖ ନଥିଲା ମହାମନ୍ତ୍ରୀ। ଆଜି ପୁତ୍ର ଅକ୍ଷୟ କୁମାର ମୋର।
ଏ ତୋର ମାୟା ହାଟ ଟାକି ରହିଥିବ ପଥ, ଏ ତୋର ମାୟା ହାଟ ଟାକି ରହିଥିବ ପଥ, ଟାକି ରହିଥିବ ପଥ, ବାଟ ତୋର ଚାହିଁ ରେ, ବାଟ ତୋର ଚାହିଁ ରେ।
କେମିତି ଧୈର୍ଯ୍ୟ ଧରିବି?
ସବୁ ତ ଯିବରେ ଚାଲି, ସବୁ ତ ଯିବରେ ଚାଲି, କିଛି ନ ରହିବ ରେ, କିଛି ନ ରହିବ ରେ, କିଛି
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରିବାକୁ ହେବ।
ମହାମନ୍ତ୍ରୀ,
ମହାରାଜ,
କେତେ ଆଶା କରିଥିଲି ମହାମନ୍ତ୍ରୀ।
ମହାରାଜ,
ମୋର ପୁତ୍ର ଅକ୍ଷୟ କୁମାର ସମସ୍ତ ସେହି ରାକ୍ଷସ କୁଳକୁ ଧ୍ୱଂସ କରି ଆଜି ସୁନାମ ଅର୍ଜନ କରିବ ବୋଲି କହୁଥିଲେ ସେହି ଦେବତା ମଣ୍ଡଳୀ।
ମହାରାଜ,
ହେଲେ ଦେବତା ମଣ୍ଡଳୀ, ଜାଣି ରଖ, ଗୋଟିଏ ପୁତ୍ର ସୁନାମର ଅକ୍ଷୟ କୁମାର ହୋଇଛି ନିହତ, ହେଲେ ମୋରି ପୁତ୍ରର ମୃତ୍ୟୁରେ ନୁହେଁ ମର୍ମାହତ। ରାମ, ଲକ୍ଷ୍ମଣ, ଆଉ ରକ୍ଷା ନାହିଁ କର। କର ବଳ କୌଶଳ ନିହତ ହୋଇବୁ ମୋହରି ହସ୍ତରେ।
ଆରେ ଶ୍ରୀରାମ ଲକ୍ଷ୍ମଣ, ଜନ୍ମ ନେଇଅଛ ଦଶରଥ ଗୃହେ ମହାରାଜାଙ୍କର ଶତ୍ରୁ ରୂପରେ। ଏବେ ବି ଜୀବିତ ଅଛି ମହାମନ୍ତ୍ରୀ ସାରଣ ଲଙ୍କା କୋଟରେ। ଅଟେ ମହାଯୋଦ୍ଧା, ବିଚକ୍ଷଣ ବୁଦ୍ଧି, ବୁଦ୍ଧି ବଳରେ ଲକ୍ଷ ଯୋଜନକୁ କରିପାରେ ଧ୍ୱଂସ। ଯାହାର କୁଟିଳ ଷଡ଼ଯନ୍ତ୍ରରେ ଆକାଶ ମାର୍ଗରେ ହୋଇଯାଏ ଉଲ୍କାପାତ। ଜୋର ପଦାଘାତରେ ଧରଣୀ ବକ୍ଷରେ ହୋଇଯାଏ ଭୂମିକମ୍ପ। ଯେଉଁ ମହାମନ୍ତ୍ରୀର ନାମ ଶୁଣିଲା ମାତ୍ରକେ ମୋ କୂଳରେ ଶିଶୁ ରହିଯାଏ ସ୍ତବ୍ଧ।
ମହାରାଜ, ମହାରାଜ, ଏକ ଦୁଃସମ୍ବାଦ ମହାରାଜ।
ଦୁଃସମ୍ବାଦ?
ହଁ ମହାରାଜ।
କି ଦୁଃସମ୍ବାଦ ମହାମନ୍ତ୍ରୀ?
ଲଙ୍କା ହୋଇଯାଇଛି ଧ୍ୱଂସ ବିଧ୍ୱଂସ ମହାରାଜ, ଧ୍ୱଂସ ବିଧ୍ୱଂସ।
ଏକ ଦୃଶ୍ୟ ଦର୍ଶନ କରୁଅଛି ମହାମନ୍ତ୍ରୀ। ସ୍ୱର୍ଗଲଙ୍କା ବଳ ଆଜି ଦଗ୍ଧ ହୋଇଯାଉଅଛି ମହାମନ୍ତ୍ରୀ।
ହଁ ମହାରାଜ।
ଏ କଣ ସେ ଦେବତା ମାନଙ୍କର କୁଟିଳ ଚକ୍ରାନ୍ତ ମହାମନ୍ତ୍ରୀ? ଏଇ ଦେଖ, ଏଇ ଦେଖ, ସ୍ୱର୍ଗଲଙ୍କା ଦଗ୍ଧ ହୋଇଯାଉଅଛି ମହାମନ୍ତ୍ରୀ। ବାহ, ଏଇ ଦେଖ, ଏଇ ଦେଖ, ସ୍ୱର୍ଗଲଙ୍କା ହୁତୁ ହୁତୁ ହୋଇ ଜଳି ଯାଉଅଛି।
ଲଙ୍କାପୁରୀ ସମସ୍ତ ହୋଇଛି ଧ୍ୱଂସ, ହେଲେ ବିଭୀଷଣର କୁଟିଳ କାହିଁକି ଭସ୍ମୀଭୂତ ହୁଏ ନାହିଁ ମହାରାଜ?
ଅଛି, ଅଛି ମୋର ପୁତ୍ର ଇନ୍ଦ୍ରଜିତ, ନିଶ୍ଚୟ ପ୍ରବେଶ କରିବ, ନିଶ୍ଚୟ ମୋହରି ରାଜ ଦରବାର।
ଆପଣ ଠିକ କହିଛନ୍ତି ମହାରାଜ। ଆପଣଙ୍କର କନିଷ୍ଠ ପୁତ୍ର ବର୍ତ୍ତମାନ କରୁଛନ୍ତି ଇନ୍ଦ୍ରଜିତ ଏହି ରାଜ ଦରବାରେ।
ବିଭୀଷଣ, ଫେରି ଆସ ଭ୍ରାତା ବିଭୀଷଣ।
କୁହ ପୁତ୍ର ଇନ୍ଦ୍ରଜିତ, ଯଶସ୍ୱୀ ଭବ।
କହିବାର ଉଦ୍ଦେଶ୍ୟ ଜାଣିପାରେ କି ପିତା?
ଦେଖିଲୁ ତ ଇନ୍ଦ୍ରଜିତ, ସ୍ୱର୍ଣ୍ଣପୁରୀ ଲଙ୍କା ଆମର ହୋଇଲା ଦଗ୍ଧ। ହେଲେ ଏଇ ମୂର୍ଖ ବିଭୀଷଣର ଆଜି ପର୍ଯ୍ୟନ୍ତ ଉଆସ ସୁରକ୍ଷିତ ଅଛି କାହିଁକି?
ସାମାନ୍ୟ ମୂର୍ଖ ମର୍କଟ, ସେ ପୁଣି ହତ୍ୟା କରିଛି ମୋର ଜ୍ୟେଷ୍ଠ ଭ୍ରାତା ଅକ୍ଷୟ କୁମାରକୁ। ନା, କଲେ ବଲେ କୌଶଲେ ହତ୍ୟା କରିବି ସେ ମୂର୍ଖ ମର୍କଟକୁ।
ଦଉଛି ଆଦେଶ, ଯା ବନ୍ଦୀ କରି ଘେନି ଆସିବୁ ସେଇ ମୂର୍ଖ ବାନରକୁ।
ନିଶ୍ଚୟ ପିତା।
ଯଶସ୍ୱୀ ଭବ। ତୁ ହିଁ ସଂଶ୍ଳିଷ୍ଟ ଅଛୁ ସେହି ମୋରି ଶତ୍ରୁ ରାମ ସହିତ, ନଚେତ୍ ତୋରି ଉଆସ ଦଗ୍ଧ ନ ହୋଇ ସ୍ୱର୍ଣ୍ଣପୁରୀ ଲଙ୍କା ଧ୍ୱଂସ ହେଲା ବା କେମିତି? ତେଣୁ ଦଣ୍ଡ ପାଇଁ ହୋଇବୁ ପ୍ରସ୍ତୁତ ନା ସତ୍ୟ କଥା କହିବୁ ମୋହରି ସମ୍ମୁଖେ?
ନା ନା ମହାରାଜ, ନା ନା ଜ୍ୟେଷ୍ଠ ଭ୍ରାତା।
ଏ କଣ? ପୁତ୍ର ଇନ୍ଦ୍ରଜିତ ବନ୍ଦୀ କରି ଘେନି ଆସୁଛି ଗୋଟିଏ ସାମାନ୍ୟ ମର୍କଟ। କିଏ ଏଇ ମହାମନ୍ତ୍ରୀ? କିଏ ଏଇ ମର୍କଟ?
ଇଏ ହେଉଛି ରାମର ପରମ ଭକ୍ତ ହନୁମାନ ମର୍କଟ।
ଏଇ ମର୍କଟ ତ ହେଲେ ସ୍ୱର୍ଣ୍ଣଲଙ୍କାକୁ ଧ୍ୱଂସ କରିଅଛି।
ହଁ ମହାରାଜ, ଇଏ ଧ୍ୱଂସ କରିଅଛି ଏହି ଲଙ୍କା ଗଡ଼ ମହାରାଜ। ମହାରାଜ, ଏଇ ସେଇ ମର୍କଟ ସମଗ୍ର ଲଙ୍କା ଗରିବ ଲୋକଟାକୁ ଧ୍ୱଂସ କରି ଅକ୍ଷୟ କୁମାରକୁ କରିଛି ନିହତ। ତେବେ ହତ୍ୟା କରିବା ମହାରାଜ।
ରହିଯାଅ।
କ୍ଷାନ୍ତ ହୁଅନ୍ତୁ, କ୍ଷାନ୍ତ ହୁଅନ୍ତୁ ମହାରାଜ। ଏମିତି ଏକ କପିକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ ଆପଣ ମହାପାପରେ ଭାଗି ହେବେ ମହାରାଜ। ଆପଣ ଏମିତି କାମରୁ କ୍ଷାନ୍ତ ହୁଅନ୍ତୁ।
ତେବେ
ଦଶାନନ, ଚିତୁଟି କରିଅଛି ବୀର ହନୁମାନ, ତାହେଲେ ଦେବତାକୁ ଉଚିତ ଦଣ୍ଡ।
ଅଛି, ଅଛି ଦଣ୍ଡ ମହାରାଜ। ଏହାର ଲାଙ୍ଗୁଡ଼ରେ କନା ଗୁଡ଼ାଇ ଅଗ୍ନି ସଂଯୋଗ କରିଦେଲେ ଏ ନିଶ୍ଚିତ ଭାବରେ ଭସ୍ମୀଭୂତ ହୋଇ ଚିରଦିନ ପାଇଁ ନିପାତ ହୋଇଯିବ ମହାରାଜ, ଚିରଦିନ ପାଇଁ ନିପାତ ହୋଇଯିବ।
ଶୁଣ ଦଶାନନ, ତୁମେ କଣ ତ୍ରୁଟି କରିନାହିଁ? ତୁମେ ଅଟ ସନ୍ଧ୍ୟା ସାଧକ, ତୁମେ ଅଟ ତ୍ରିକାଳଦର୍ଶୀ, ତୁମେ ଅଟ ଜ୍ଞାନୀ ଗୁଣୀ ବିଜ୍ଞ ପଣ୍ଡିତ। ହେଲେ ଅନ୍ୟର ପତ୍ନୀକୁ କରିଛ ହରଣ, କଳଙ୍କିତ କରିଅଛ ଲଙ୍କା ଯେ କଟକ। ତୁମେ କଣ ତ୍ରୁଟି ନାହିଁ କରିନାହିଁ? କୁହ, କୁହ ଦଶାନନ।
ବାକ୍ୟ ଚଳିବ ନାହିଁ ଏଇ ଇନ୍ଦ୍ରଜିତ। ମୋ ସାଙ୍ଗରେ କଥାବାର୍ତ୍ତା କରେ ମର୍କଟ, ନହେଲେ ଭେଦିବି ତୋର ଜିହ୍ୱାଗ୍ର।
ଶୁଣ ଶୁଣ ମହାମନ୍ତ୍ରୀ, ମୋର କନିଷ୍ଠ ଭ୍ରାତା କହୁଅଛି ବିଭୀଷଣ, ସମସ୍ତ ପୋଷାକ ତାରି ଲାଙ୍ଗୁଡ଼ରେ ଘୋଡ଼େଇ ଦେଇ ଅଗ୍ନି ସଂଯୋଗ କରିଦିଅ।
ନିଶ୍ଚୟ ମହାରାଜ।
ତାର ଏଇ ମୃତ୍ୟୁଦଣ୍ଡକୁ ଦେଖିବେ ମୋର ସମସ୍ତ ପ୍ରଜାଗଣ।
ନିଶ୍ଚୟ ମହାରାଜ, ଆପଣଙ୍କର ଆଦେଶ ଅକ୍ଷରେ ଅକ୍ଷରେ ହୋଇବ ପାଳନ। ସେନାପତି, ବିଭୀଷଣ ଦେହରେ ରାଜପୋଷାକ କାଢ଼ି ତାହାରି ଲାଙ୍ଗୁଡ଼ରେ ବାନ୍ଧି ପକାଅ ଏବଂ ଅଗ୍ନି ସଂଯୋଗ କର।
ରହିଯାଅ।
ମହାରାଜ।
ମୋରି ରାଜଉଆସ ସମ୍ମୁଖରେ ତାର ଲାଙ୍ଗୁଡ଼ରେ ବସ୍ତ୍ର ଘୋଡ଼େଇ ଅଗ୍ନି ସଂଯୋଗ କରିଦେବ।
ମହାରାଜ। ନିଶ୍ଚୟ ମହାରାଜ। ମହାରାଜ।
ଏହା ହେଉଛି ମୋର ଆଦେଶ।
ମହାରାଜ।
ଯାଅ, ନେଇଯାଅ ମୋହରି ସମ୍ମୁଖରୁ।
ସେନାପତି, ମର୍କଟକୁ ନେଇଯାଅ ମହାରାଜଙ୍କର ଉଆସକୁ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ। ଚାଲ ମୂର୍ଖ ବାନର।
ବିଭୀଷଣ, ହୋଇଅଛି ଧ୍ୱଂସ। ତୋରି ପାଇଁ ଆଜି ଲଙ୍କାରେ ଜଳୁଅଛି ଅଗ୍ନି। ଏହା କଣ ସତ୍ୟ?
ସତ୍ୟ ଅଟେ ମହାରାଜ, କିନ୍ତୁ ସମଗ୍ର ଲଙ୍କାପୁରୀ ହୋଇଅଛି ଭସ୍ମୀଭୂତ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୋର କୁଟୀର, ମୋର ରାଜପ୍ରାସାଦ ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ଅଛି ଜ୍ୟେଷ୍ଠ ଭ୍ରାତା।
ରହିଯା। ଶୁଣ ଶୁଣ ମୂର୍ଖ, ଏବେ ବି ସମୟ ଅଛି, ଆ ସିଂହାସନ ଆରୋହଣ କର। ଯଦି ପୁନର୍ବାର ବିଚାର କରିବି, ତୋର ସପକ୍ଷରେ ଯଦି ଅନ୍ୟାୟ ଆସେ, ତେବେ ତୋତେ ନିର୍ବାସନ ଦଣ୍ଡରେ କରିବି ଦଣ୍ଡିତ। ମହାମନ୍ତ୍ରୀ, ଭ୍ରାତା ବିଭୀଷଣକୁ ସିଂହାସନରେ ଆରୋହଣ କର।
ଚାଲନ୍ତୁ ମହାରାଜ।
ପିତାଶ୍ରୀ, ଭୟ କରୁଛନ୍ତି ମାତାଶ୍ରୀ।
ଜଳିଗଲା, ପୋଡ଼ିଗଲା। ରକ୍ଷା କର ମହାରାଜ, ରକ୍ଷା କର ମହାରାଜ, ରକ୍ଷା କର ମହାରାଜ। ଜଳିଗଲା, ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା।
ଏ ଦେଖ, ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହୋଇଯାଉଅଛି। ଏ ଦେଖ, ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହୋଇଯାଉଅଛି ମହାମନ୍ତ୍ରୀ।
ଜଳିଗଲା, ପୋଡ଼ିଗଲା, ଜଳିଗଲା।
ଏହି ଲଙ୍କା କେବଳ ଭସ୍ମୀଭୂତ ହୋଇଛି କେବଳ ଏହି ବିଭୀଷଣ ପାଇଁ ମହାରାଜ। ସେଥିପାଇଁ ତ ଏଇ ବିଭୀଷଣ।
ବିଭୀଷଣ!
ଜ୍ୟେଷ୍ଠ ପ୍ରଭୁ,
ତୋରି ପାଇଁ ଆଜି ତୋର ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହୋଇଯାଉଅଛି। ତେଣୁ ଏ ସ୍ୱର୍ଣ୍ଣଲଙ୍କା ଧ୍ୱଂସ ପାଇଁ କେବଳ ତୁ ହିଁ ଦାୟୀ।
ଯେଉଁଦିନ ପରନାରୀ ଆପଣ କରିଛନ୍ତି ହରଣ, ସେହିଦିନ ଠାରୁ ଏହି ସ୍ୱର୍ଣ୍ଣ ଲଙ୍କାରେ ପଡ଼ିଛି ବିପଦ।
ଏଇ ମୂର୍ଖ ବିଭୀଷଣ ପାଇଁ ସ୍ୱର୍ଣ୍ଣଲଙ୍କା ମୋର ହୋଇଛି ଦଗ୍ଧ। ସେନାପତି, ଗଦା ପ୍ରହାର କର, ଗଦା ପ୍ରହାର କର ସେନାପତି।
ଜ୍ୟେଷ୍ଠ ଭ୍ରାତା ମୋର କରିଲେ ରେ ଅତାଦର, ଜ୍ୟେଷ୍ଠ ଭ୍ରାତା ମୋର
ବେଦନା କରି ହାରିବେ ପରା। ଚାଲ ସହିତ ଛୁଟିଯିବା ମନ୍ତ୍ରଣା କକ୍ଷକୁ। ତାପରେ ମନ୍ତ୍ରଣା କରିବି କି ଉପାୟ ଦେଖିବି ଯେ ସେଇ ମୂର୍ଖ ରାମ ଲକ୍ଷ୍ମଣ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ଗା ରାମ ରାଜୀବ ଲୋଚନ। ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ଗା ରାମ, ଜୟ ଜୟ ରାମ, ଜୟ ଜୟ ରାମ।
ହନୁମନ୍ତ ଫେରିଲେ କାହିଁକି?
ନିଶ୍ଚୟ ପ୍ରଭୁ, ଏତେ ସମୟ ହେଇଗଲାଣି, ନିଶ୍ଚୟ କିଛି ସୁସମ୍ବାଦ ଘେନି ଆସୁଥିବ।
ଜୟ ଶ୍ରୀରାମ। ରାମ ନାମ ଗାଇ ଗାଇ ବୀର ହନୁମାନ, ରାମ କାର୍ଯ୍ୟ ତତ୍ପରତା ବ୍ୟାକୁଳିତ ମନ। ଜୟ ରାମ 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 ଜୟ ରାମ। ରାମ ନାମ ଗାଇ ଗାଇ ବୀର ହନୁମାନ, ରାମ କାର୍ଯ୍ୟ ତତ୍ପରତା ବ୍ୟାକୁଳିତ ମନ। ଜୟ ରାମ ଜୟ ରାମ ଜୟ ରାମ ଜୟ
ଜୟ ଶ୍ରୀରାମ।
ଦେଉ ଅଛି ଆଶୀର୍ବାଦ। କୁହ, କି ସମ୍ବାଦ ନେଇ ଆସିଅଛ?
ହେ ପ୍ରଭୁ, ଏକାକୀ ଯାଇଥିଲି ମୁହିଁ ସପ୍ତ ସିନ୍ଧୁ ଡେଇଁ କରିଅଛି ସୀତା ଠାବ। ଯାଇଥିଲି ମଧୁବନ ତୋଟା, ଫଳମୂଳ ଖାଇ ଲଭିଛି ସନ୍ତୋଷ। ହେଲେ ଧ୍ୱଂସ ବିଧ୍ୱଂସ କରିଅଛି ସେହି ମଧୁବନ ତୋଟା। ହଁ ପ୍ରଭୁ, ରଣ ରଣାଙ୍ଗନ ହୋଇ ଅବତୀର୍ଣ୍ଣ ନିଧନ କରିଅଛି ଅକ୍ଷୟ କୁମାର। ତାପରେ ଦଶାନନଙ୍କର ପୁତ୍ର ଇନ୍ଦ୍ରଜିତ ସହିତ ହେଲା ମୋର ତୁମୁଳ ସଂଗ୍ରାମ। ବନ୍ଦୀ କରି ନେଇଗଲା ରାଜଉଆସ ମଧ୍ୟରେ। ସମସ୍ତ ରାକ୍ଷସ ରାକ୍ଷସୀ ଲାଙ୍ଗୁଲାରେ ମୋର ପତ୍ର ଗୁଡ଼ାଇଲ, କଲେ ଅଗ୍ନି ସଂଯୋଗ। ହେଲେ ପ୍ରଭୁ, ତବ ନାମ ଗାଇ ଦହନ କରିଅଛି ସେହି ସ୍ୱର୍ଣ୍ଣମୟୀ ଲଙ୍କାଗଡ଼।
ଶୁଣୁଛ ଲକ୍ଷ୍ମଣ, ଦେବୀ ସୀତାଙ୍କ ଠାବ କରି ଫେରିଛନ୍ତି ହନୁମନ୍ତ।
ହେଲେ ପ୍ରଭୁ, ରାକ୍ଷସ ରାକ୍ଷସୀ ମାନଙ୍କର କଟୁ କଥା ସୀତା ମାତା ନୀରବରେ ଯାଉଛନ୍ତି।
ହେ କଣ କହୁଛୁ ହନୁମନ୍ତ? ଦେବୀ ସୀତା ତାହେଲେ ଏତେ ଅସହ୍ୟ ଯନ୍ତ୍ରଣା ସହି।
ହଁ ପ୍ରଭୁ, ପାଇନଥିଲି ତମ ଆଜ୍ଞା, ନହେଲେ ମାରି ଦଶାନନ ତମର ସମ୍ମୁଖେ କରିଥାନ୍ତି ଅର୍ପଣ। ତଥାପି ମୋର ଥିଲା ବଳବୀର୍ଯ୍ୟ ଶକ୍ତି। କହିଲି ସୀତା ମାତାଙ୍କୁ, ହେ ମାତା ଜନକ ନନ୍ଦିନୀ ଗୋ, ନୀଚ ଜାତି ବୋଲି ମତେ ନ କରି ଶୋଚନା, ବସ ମୋର ସ୍କନ୍ଧ ଦେଶେ, ନିର୍ଭୟରେ ନେଇଯିବି ପ୍ରଭୁ ଶ୍ରୀରାମଙ୍କ ନିକଟକୁ।
ଠିକ ଅଛି।
ହେଲେ ମାତା ଯିବା ପାଇଁ ପ୍ରସ୍ତୁତ ହେଲେ ନାହିଁ। କହିଗଲେ ସୀତା ମାତା, ରେ ହନୁମନ୍ତ, କହିଦେବୁ ଯାଇ ପ୍ରଭୁ ଶ୍ରୀରାମଙ୍କୁ, ମାରି ଦଶାନନ ଫେରିଯିବେ ଜନକ ନନ୍ଦିନୀ ସେହି ଅଯୋଧ୍ୟା ନଗରୀ।
ତାହେଲେ ଦେବୀଙ୍କ ସତ୍ୟ ରକ୍ଷା କରି ନିଶ୍ଚୟ ଫେରାଇ ଆଣିବି ସେଇ ଦେବୀ ସୀତାଙ୍କୁ।
ହଁ ପ୍ରଭୁ।
ତେବେ ମିତ୍ର ସୁଗ୍ରୀବ, କି ଉପାୟ ଅଛି ପ୍ରକାଶ କର।
ପ୍ରଭୁ।
ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, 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 ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
ଆସିଛନ୍ତି ଲଙ୍କାପତି ଦଶାନନଙ୍କ କନିଷ୍ଠ ଭ୍ରାତା ବିଭୀଷଣ।
ବିଭୀଷଣ?
ହଁ ପ୍ରଭୁ, କରିବାକୁ ଆସିଛନ୍ତି ତୁମର ସହିତ ମିତ୍ରତା ସ୍ଥାପନ।
ସେ ତ ଲଙ୍କାପତି ରାବଣଙ୍କର କନିଷ୍ଠ ଭ୍ରାତା।
ହଁ ପ୍ରଭୁ।
ତାଙ୍କ କଣ୍ଠରେ ଅଛି ରାମ ନାମ। ନିଶ୍ଚୟ ସେ ମୋର ପରମ ଭକ୍ତ ହୋଇଥିବେ। ଆଣ, ପାଛୋଟି ଆଣ ତାଙ୍କୁ ମୋହରି ନିକଟକୁ।
ହେ ଜ୍ୟେଷ୍ଠ ଭ୍ରାତା, ଏ କଣ ବାକ୍ୟ କହୁଛନ୍ତି ଆପଣ? ଆମର ଶତ୍ରୁର ଭ୍ରାତାକୁ ପୁଣି ଆମ ପାଖକୁ ପାଛୋଟି ଆଣିବେ?
ନା ଲକ୍ଷ୍ମଣ, ଯିଏ ରାମ ନାମ ଗାନ କରି ସଦା ସର୍ବଦା ମୋହରି ନିକଟକୁ ଶରଣାର୍ଥୀ ଆସିଅଛି, ତାକୁ ଅବା କିପରି ଫେରେଇବା?
ଆପଣ ଠିକ କହିଛନ୍ତି ପ୍ରଭୁ। ରାକ୍ଷସ ରାକ୍ଷସୀ ମାନଙ୍କ ମଧ୍ୟରୁ ସେ ଏକା ସଦା ସର୍ବଦା ଧରୁଅଛନ୍ତି ଶ୍ରୀରାମଙ୍କ ନାମ।
ତାହେଲେ
ସେହି ବିଭୀଷଣ ପାଇଁ ଆଜି ହନୁମନ୍ତ ବୀର ପାଇଅଛି ସୀତାମାତାର ସନ୍ଧାନ। ସେହି ବିଭୀଷଣ ପାଇଁ ହନୁମନ୍ତ ପାଇଅଛି ଜୀବନ।
ଶୁଣିଲ ଅନୁଜ?
କିନ୍ତୁ ତଥାପି ଜ୍ୟେଷ୍ଠ ଭ୍ରାତା, ମୋ ମନରେ କାହିଁ ସନ୍ଦେହ ରହୁଛି, କାହିଁକି ନା ଯେ ମୋର ମାତା ସୀତା ଠାକୁରଙ୍କୁ ଚୋରେଇ କରିଛି, ତାର କନିଷ୍ଠ ଭ୍ରାତା ସେ।
ତେବେ କୁହ ଲକ୍ଷ୍ମଣ, କି ଉପାୟ କରି ତାଙ୍କୁ ସହିତ ମୈତ୍ରତା ସ୍ଥାପନ କରିବା?
ଅଛି ଉପାୟ ଜ୍ୟେଷ୍ଠ ଭ୍ରାତା। ତାଙ୍କୁ ଏ ସମୁଦ୍ରରେ ଗାଧୋଇ ସମୁଦ୍ର ଜଳରେ ଶପଥ କରି ଆମ ପାଖକୁ ଶରଣାପନ୍ନ କରିବେ।
ଠିକ ଅଛି ରେ ଅନୁଜ, ସେଇଆ ହବ। ତୋରି
ହଁ, ପରାମର୍ଶ ଦେଇଅଛି, କିନ୍ତୁ ମୋର କୌଣସି କଥାକୁ କର୍ଣ୍ଣପାତ ନ କରି ମତେ ଅନେକ ଯାତନା ନିର୍ଯାତନା ଦେଇ ଶେଷରେ ନିର୍ବାସନ ଦଣ୍ଡରେ ଦଣ୍ଡିତ କରି ରାଜ୍ୟରୁ କରିଛନ୍ତି ବିତାଡ଼ିତ। ପ୍ରଭୁ, ରାଜ୍ୟରୁ କରିଛନ୍ତି ବିତାଡ଼ିତ।
ତେବେ ହେ ବୀର ହନୁମନ୍ତ, କାଳ ବିଳମ୍ବ ନ କରି ପାଛୋଟି ଆଣ ସେଇ ଭକ୍ତ।
ଏଇଟା ଲାଷ୍ଟ ନା ସାର୍?
ଆର୍ କାଣା କହେମା, ଲୋକ ତ ପଲାଲେ।
ହଁ।
ହେ ପ୍ରଭୁ, ଦେଇଦେବ ପଦଧୂଳି, ତ୍ରାହି କରିଦିଅ ମତେ ଏ ରାକ୍ଷସ।
ଆପଣ ସମସ୍ତେ ଆଜି ରାମଲୀଳା କାର୍ଯ୍ୟକ୍ରମକେ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କଲେ, ଏଥିର୍ଲାଗି ଆମେ ଦୁର୍ଗାପୂଜା କମିଟି ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।